ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ଶୀତ ସକାଳର କୁହୁଡ଼ି। କ'ଣ ଏ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। ସମସ୍ତଙ୍କ ଜୀବନରେ ପ୍ରଥମ ଶବ୍ଦ ବହୁତ ସ୍ପେଶାଲ ହେଇଥାଏ। ଯେମିତିକି ଛୋଟବେଳେ ପ୍ରଥମ ସ୍କୁଲ ବ୍ୟାଗ୍, ପ୍ରଥମ ସାଇକେଲ, ପ୍ରଥମ ଖେଳନା, ଆଉ ବଡ଼ ହେଲେ ପ୍ରଥମ ଗିଫ୍ଟ, ପ୍ରଥମ କଲେଜ ଡେ, ପ୍ରଥମ ପ୍ରେମ। ଏସବୁ ଜୀବନରେ ଅଲିଭା ସ୍ମୃତି ହେଇ ରହିଯାଏ। ଏହି ଅଲିଭା ସ୍ମୃତି କାହା ଜୀବନରେ କ'ଣ ଆଣୁଛି, ଚାଲନ୍ତୁ ଜାଣିବା। ଗୋଟେ ପୁଅଟିଏ ଥିଲା, ନାଁ ତାର ମନୋଜ। ବିଦେଶରେ ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରେ। ଶୀତ ଋତୁ ଚାଲିଥାଏ। ମନୋଜ କିଛି ଦିନ ଛୁଟି ନେଇ ଘରକୁ ଆସିଥାଏ। ବିଦେଶରେ ରହିଲେ ବି ମନୋଜ ଗାଁ ଆଉ ଗାଁ ପରିବେଶକୁ ବହୁତ ଭଲ ପାଏ। ବିଦେଶରେ ରହିବା ଭିତରେ ସକାଳୁ ସକାଳୁ ବୁଲାବୁଲି କରିବା, କସରତ କରିବାର ଅଭ୍ୟାସ ମନୋଜର ଥାଏ। ଗାଁକୁ ଆସିବା ପରେ ସକାଳୁ ଦୁଇ ଘେରା ବୁଲି ନ ଆସିଲେ ତାକୁ ଭଲ ଲାଗେ ନାହିଁ। ସେଥିପାଇଁ ସେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଆଖପାଖ ଅଞ୍ଚଳକୁ ଯାଏ। ସବୁଦିନ ପରି ସେଦିନ ବି ମନୋଜ ମର୍ଣ୍ଣିଂ ୱାକ୍ରେ ଯାଇଥାଏ। ଶୀତ ଦିନ, ଅସହ୍ୟ ଥଣ୍ଡା, ତା ସାଙ୍ଗକୁ ଘନ କୁହୁଡ଼ି। ରାସ୍ତାଘାଟ ଭଲରେ ଦେଖାଯାଉନଥାଏ। ମନୋଜ ଦେଖିଲା ରାସ୍ତାର ଆରପଟେ ଗୋଟେ ପାଉଁଜି ଶବ୍ଦ ଶୁଭୁଛି। ପାଉଁଜି ଶବ୍ଦରୁ ଜଣାପଡ଼ୁଥାଏ ପାଉଁଜି ଗୋଟିଏ ଗୋଡ଼ରେ ଅଛି। ମନୋଜ ଆଉ ଟିକେ ଆଗକୁ ଯାଇ ଦେଖିଲା, ଝିଅଟିଏ ନିଜ ମୁହଁକୁ ଓଢ଼ଣାରେ ବାନ୍ଧି ରଖିଛି। କେବଳ ଆଖି ଦୁଇଟି ଦେଖାଯାଉଛି। କ'ଣ ହଜିଯାଇଛି ବୋଧେ, ଖୋଜିବାକୁ ଚେଷ୍ଟା କରୁଛି। ମନୋଜ କିଛି ସମୟ ଠିଆ ହୋଇ ତା ଦୁଇ ଆଖିକୁ ଚାହିଁ ରହିଥାଏ। ଅତ୍ୟଧିକ ଥଣ୍ଡା ହେତୁ ମନୋଜ ବି ତା ମୁହଁ ନାକକୁ ମଫଲରରେ ଘୋଡ଼େଇ ରଖିଥାଏ। ଝିଅଟି ମନୋଜକୁ କୁହୁଡ଼ିରେ ଦେଖି ଡରିଗଲା। ଆଉ କିଛି ଖୋଜାଖୋଜି ନ କରି ସେଠୁ ଚାଲିଗଲା। ଝିଅଟି ଯେଉଁ ଜାଗାରେ ଖୋଜୁଥିଲା, ମନୋଜ ସେଠାକୁ ଯାଇ ଖୋଜିଲା। କେତେ ସମୟ ପରେ ମନୋଜ ଘାସ ଉପରେ ପଟେ ପାଉଁଜି ପାଇଲା। ପାଉଁଜିଟି ଧରି ଉପରକୁ ଚାହିଁଲା ବେଳକୁ ଝିଅଟି ସେଠାରୁ ଚାଲି ଯାଇଥିଲା। କୁହୁଡ଼ିରେ ବି କିଛି ଦେଖାଯାଉ ନଥିଲା ଝିଅଟି କୁଆଡ଼େ ଗଲା। ମନୋଜ ପାଉଁଜିଟିକୁ ନେଇ ଘରକୁ ଆସିଲା। ପରଦିନ ପୁଣି ସେ ପାଉଁଜି ଧରି ସେଇ ବାଟରେ ଝିଅଟିକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ଏମିତି ସବୁଦିନ ସେ ଯାଏ ଆଉ ସେ ଝିଅକୁ ଖୋଜେ, କିନ୍ତୁ ପାଏ ନାହିଁ। ତାର ସେଇ ଦୁଇ ଆଖି ବାରମ୍ବାର ମନୋଜର ମନେ ପଡ଼ୁଥାଏ। ମନୋଜକୁ ତାର ସେଇ ଆଖି ଭାରି ନିଜର ଲାଗୁଥାଏ। ମନୋଜ ଆଖି ଦୁଇଟିର ଛବି ଆଙ୍କି ନିଜ ପାଖରେ ରଖିଲା। ସବୁବେଳେ ସେ ପାଉଁଜି ଆଉ ସେ ଆଖିର ଛବିକୁ ଦେଖୁଥାଏ, ଆଉ ଅଜାଣତରେ ସେ ଝିଅ ତା ହୃଦୟରେ ଘର କରିସାରିଥାଏ। ମନୋଜର ଇଏ ପ୍ରଥମ ପ୍ରେମ ଥିଲା, ଯାହାକୁ ସେ ପାଇବାକୁ ଚାହୁଁଥିଲା। କିନ୍ତୁ କୁହାଯାଏ ନା, ଯୋଡ଼ି ଉପରୁ ତିଆରି ହେଇଥାଏ। କାହା ଚାହିଁବା ନ ଚାହିଁବା କିଛି ଫରକ ପଡ଼େନି। ଘର ଲୋକ ମନୋଜର ବାହାଘର କରିବାକୁ ଚାହୁଁଥାନ୍ତି। ମନୋଜ ସେମାନଙ୍କୁ ନିଜ ମତାମତ ଜଣାଇ ପାରୁନଥାଏ। ଏପଟେ ଖୋଜୁଥାଏ ସେ ପାଉଁଜିବାଲି ଝିଅକୁ। ଦିନ ପରେ ଦିନ ବିତି ଚାଲିଥାଏ। ମନୋଜ ସେ ଝିଅର କିଛି ଖବର ପାଇଲା ନାହିଁ। ଏପଟେ ବାହା ହେବା ପାଇଁ ରାଜି ନ ହେବାର କାରଣ ବି ଘର ଲୋକଙ୍କୁ କହିପାରୁନଥାଏ। ଶେଷରେ ପରିବାର ଲୋକଙ୍କ ଖୁସି ପାଇଁ ବାହା ହେବାକୁ ରାଜି ହେଲା। ଦିନେ ରାତିରେ ମନୋଜ ଛାତ ଉପରେ ଏକୁଟିଆ ବସିଥାଏ। ହାତରେ ପାଉଁଜି ଆଉ ଆଖି ଦୁଇଟିର ଛବିକୁ ଧରି ଜହ୍ନକୁ ଚାହିଁ କହୁଥାଏ, ସତରେ କ'ଣ ମୁଁ ମୋ ପ୍ରଥମ ପ୍ରେମକୁ ପାଇବିନି? ମୁଁ ସିନା ତାକୁ ଦେଖିପାରୁନି ସିଏ କୋଉଠି ଅଛି, ହେଲେ ତୁ ତ ଦେଖିପାରୁଛୁ ସେ କୋଉଠି। ଥରେ ମୋତେ ତା ଠିକଣା ଦିଅନ୍ତୁ ନାହିଁ। ସବୁକିଛି ବିଗିଡ଼ିବା ଆଗରୁ ମୁଁ ସଜାଡ଼ି ପାରନ୍ତି। ତାପରେ ମନୋଜ ସେ ପାଉଁଜି ଆଉ ଆଖିର ଛବିକୁ ଗୋଟେ ବକ୍ସରେ ପୂରାଇ ତା ଆଲମାରିରେ ରଖିଦେଲା। ମନୋଜ ପାଇଁ ଝିଅ ଠିକ୍ ହେଲା। ଝିଅଟିର ନାଁ ମାନସୀ। ଦେଖିବାକୁ ସୁନ୍ଦର, ଉଚ୍ଚ ଶିକ୍ଷିତା। ମନୋଜ କିନ୍ତୁ ମାନସୀର ଚେହେରା ଥରେ ବି ଦେଖିଲା ନାହିଁ। ବାହାଘର ସରିଗଲା। କିଛି ଦିନ ପରେ ମନୋଜର ଛୁଟି ବି ପୁରିଗଲା। ମନୋଜ ଏତେ ଦୂରରେ ରହୁଥିବାରୁ ଘର ଲୋକଙ୍କ ଇଚ୍ଛା ଥାଏ ମାନସୀକୁ ସାଙ୍ଗରେ ନେଇଯିବାକୁ। ମନୋଜ ଆଉ ମାନସୀ ବିଦେଶ ବାହାରିଗଲେ। ବିଦେଶରେ ବି ମନୋଜ କିଛି ଭୁଲି ପାରୁନଥାଏ କି ମାନସୀକୁ ନିଜର କରିପାରୁନଥାଏ। ମନୋଜର ବ୍ୟବହାର ମାନସୀକୁ କଷ୍ଟ ଦେଉଥିଲେ ବି ମନକୁ ବୁଝାଇ ଦିଏ, ହୁଏତ ମୋତେ ଗ୍ରହଣ କରିବା ପାଇଁ ତାଙ୍କୁ କିଛି ସମୟ ଦରକାର। ଏମିତି 6 ମାସ ବିତିଗଲା। ମନୋଜର ବ୍ୟବହାର କିଛି ବି ବଦଳିଲା ନାହିଁ। ମାନସୀ ଏସବୁକୁ ଆଉ ସାଧାରଣ ଅର୍ଥରେ ନେଲା ନାହିଁ। ମନୋଜର ମନ କଥା ଜାଣିବା ପାଇଁ ଅନେକ ଥର ମନୋଜକୁ ସିଧାସଳଖ ପଚାରିଲା। ମନୋଜ କିନ୍ତୁ ସବୁଥର କିଛି ଉତ୍ତର ନ ଦେଇ ଚାଲିଯାଉଥିଲା। କଥା ବେଶୀ ବିଗିଡ଼ିବାକୁ ଲାଗିଲା। ଶେଷରେ ଦୁହେଁ ନିଷ୍ପତ୍ତି ନେଲେ ଅଲଗା ହେଇଯିବାକୁ।
ସେଦିନ ରାତିରେ ମନୋଜ ଛାଡ଼ପତ୍ର କାଗଜରେ ଦସ୍ତଖତ କରି କିଛି ଟଙ୍କା, ଫ୍ଲାଇଟ୍ ଟିକେଟ୍ ଆଉ ଗୋଟେ ଚିଠି ସହ ମାନସୀ ରୁମରେ ରଖିଦେଲା। ମନୋଜ ଗଲା ପରେ ମାନସୀ ସେସବୁକୁ ଦେଖି ବହୁତ କାନ୍ଦିଲା। ଚିଠିଟି ଖୋଲି ଦେଖିଲା, ଲେଖାଥିଲା "I am sorry." ଶେଷଥର ପାଇଁ ମନୋଜକୁ ଦେଖା କରିବାକୁ ମାନସୀ ତା ରୁମକୁ ଗଲା। ରୁମ୍ ଡୋର୍ ପାଖରେ ପହଞ୍ଚି ଦେଖିଲା ମନୋଜ ହାତରେ କିଛି ଧରି ବହୁତ କାନ୍ଦୁଛି ଆଉ ମାନସୀ ପ୍ରତି କରିଥିବା ଅନ୍ୟାୟ ପାଇଁ ନିଜକୁ ଦୋଷ ଦେଉଛି। ମାନସୀକୁ ଦେଖି ମନୋଜ ସେସବୁକୁ ଆଲମାରିରେ ଲୁଚାଇ ରଖିଦେଲା। କାଲି ସନ୍ଧ୍ୟାରେ ଏଠୁ ଚାଲିଯିବ ଜଣାଇ ମାନସୀ ନିଜ ରୁମକୁ ଚାଲିଆସିଲା। ପରଦିନ ସକାଳେ ମନୋଜ ଅଫିସ ଗଲା ପରେ ମାନସୀ ତା ରୁମକୁ ଗଲା ଜାଣିବା ପାଇଁ ସେ ବକ୍ସରେ ଏମିତି କ'ଣ ଅଛି ମନୋଜ ଏତେ ଝୁରୁଛନ୍ତି। ଆଲମାରିରୁ ବକ୍ସଟିକୁ ଖୋଲି ଦେଖିଲା, ସେଥିରେ ପଟେ ପାଉଁଜି ଆଉ ଦୁଇଟି ଆଖି ଅଙ୍କାଯାଇଥିବା ଗୋଟେ ଛବି। ସେସବୁ ଦେଖି ମାନସୀ ବହୁତ ଖୁସି ହେଇଗଲା ଆଉ ତା ଆଖିରୁ ଲୁହ ଝରି ପଡ଼ିଲା। ଛାତିରେ ଜାବୁଡ଼ି ଧରି ବହୁତ କାନ୍ଦିଲା। ଆଲମାରିରେ ବକ୍ସଟିକୁ ରଖି ପାଖରେ ଗୋଟେ ଚିଠି ସହ ଆଉ ଗୋଟେ ବକ୍ସ ରଖିଦେଲା। ମନୋଜ ଅଫିସରୁ ଆସିବା ପୂର୍ବରୁ ଘରୁ ବାହାରିଗଲା ଏୟାରପୋର୍ଟକୁ। ସନ୍ଧ୍ୟାରେ ମନୋଜ ଅଫିସରୁ ଆସିଲା, ଦେଖିଲା ମାନସୀ ନାହିଁ। ତାକୁ ଆଜି ଘରଟା କାହିଁକି ଖାଁ ଖାଁ ଲାଗୁଥାଏ, ମନଟା ବହୁତ ବ୍ୟସ୍ତ ଲାଗୁଥାଏ। ସେଥିପାଇଁ ଆଲମାରି ଖୋଲି ବକ୍ସ ଆଣିବାକୁ ଗଲା। ଦେଖିଲା ଆଉ ଗୋଟେ ବକ୍ସ ଅଛି। ଆଶ୍ଚର୍ଯ୍ୟ ହେଲା, ଏ ବକ୍ସଟି ଏଠି କିଏ ରଖିଛି? ବକ୍ସରେ କ'ଣ ଅଛି ଜାଣିବା ପାଇଁ ତରବର ହେଇ ଖୋଲିଲା। ଦେଖିଲା ସମାନ ପ୍ରକାର ଆଉ ଗୋଟେ ପାଉଁଜି ଓ ଚିଠି। ଚିଠିଟି ଖୋଲି ଦେଖିଲା ସେଥିରେ ଲେଖାଥିଲା ଶୀତ ସକାଳର କୁହୁଡ଼ି ମାନସୀ। ମନୋଜ ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲା। କହିଲା, ମୁଁ ଏ କ'ଣ କଲି? ଯାହାକୁ ଏତେ ଦିନ ହେଲା ଖୋଜୁଥିଲି ସେ ମୋ ପାଖରେ ଥିଲା, ଆଉ ମୁଁ ଜାଣି ନପାରି ସବୁଦିନ ପାଇଁ ଦୂରେଇ ଦେଲି। ସଙ୍ଗେ ସଙ୍ଗେ ସେଇଠାରୁ ପାଗଳ ପରି ଏୟାରପୋର୍ଟ ଧାଇଁଲା। ଶେଷ ଫ୍ଲାଇଟ୍ ଛାଡ଼ିବାକୁ ବାକି ଥାଏ। ଏୟାରପୋର୍ଟରେ ବହୁତ ଖୋଜିଲା, ପାଇଲା ନାହିଁ। ଏତେ ଦିନ ଭିତରେ କେବେ ବି ମାନସୀ ନାଁ ପାଟିରେ ଧରିନଥିଲା। ପ୍ରଥମ ଥର ଚିତ୍କାର କରି ଡାକିଲା, ମାନସୀ, ତୁମେ ମୋ ଶୀତ ସକାଳର କୁହୁଡ଼ି। ତାପରେ ବି ମାନସୀକୁ ପାଇଲା ନାହିଁ। ନିରାଶ ହେଇ ତଳେ ବସି ପଡ଼ିଲା। ସାମ୍ନାରୁ ପାଉଁଜି ଶବ୍ଦ ଶୁଭିଲା। ଉପରକୁ ଚାହିଁ ଦେଖିଲା ଝିଅଟିଏ ମୁହଁରେ ଓଢ଼ଣା ବାନ୍ଧିଛି, କେବଳ ଦୁଇ ଆଖି ଖୋଲା ଅଛି। ଇଏ ସେହି ଶୀତ ସକାଳରେ ଦେଖିଥିବା ଦୁଇ ଆଖି। ପାଖକୁ ଆସି ଝିଅଟି ଓଢ଼ଣା ଖୋଲି ଦେଲା ପରେ ମନୋଜ ଦେଖିଲା ମାନସୀ। ଖୁସିରେ ପାଗଳ ହୋଇ ସମସ୍ତଙ୍କ ସାମ୍ନାରେ ମାନସୀକୁ ଜାବୁଡ଼ି ଧରିଲା ଆଉ କହିଲା, "I am sorry Manasi, ତମକୁ ସବୁଦିନ ପାଇଁ ହରେଇ ଦେଲି ବୋଲି ଭାବି ନେଇଥିଲି। ତମେ ଜାଣିନ ତମେ ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ତମେ ମୋ ଫାଷ୍ଟ ଲଭ୍ ଆଣ୍ଡ ଲାଇଫ୍।" ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।